ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଷଣ ନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରଖିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରଖିପାରିବି ନାହିଁ।
କିନ୍ତୁ ସୀତାଙ୍କୁ ରାବଣ ନେଇ 14 ମାସ ବନରେ ରଖିଲା। ସୀତା କଣ କଳଙ୍କିତ ହେଲେ ନାହିଁ? ସୀତା କଳଙ୍କିନୀ, ସୀତା ଦୋଚାରୁଣୀ, ସୀତା ହେଉଛନ୍ତି ବଡ଼ ଲୋକ। ତାଙ୍କ ମୁହଁରେ କଥା କହିବାକୁ କାହାର ବା ଶକ୍ତି ଅଛି? କୁହ ରାମଚନ୍ଦ୍ର, କୁହ, କୁହ, କୁହ।
କିହେଲା, କିହେଲା ଆଜ, କିହେଲା ଆଜ? କିହେଲା, କିହେଲା ଆଜ, କିହେଲା ଆଜ? ସୂର୍ଯ୍ୟ ବଂଶେ କଳଙ୍କ ଲଗାଇଲା ଆଜ ରେ, ଲଗାଇଲା ଆଜ। ନିର୍ଲଜ ଜୀବନ ମୋର ଅଟେ ହୀନ କର୍ମ। ନିର୍ଲଜ ଜୀବନ ମୋର ଅଟେ ହୀନ କର୍ମ। ଜଳୁ ପଡୁ ସର୍ବ ମୋର, ସର୍ବଧର୍ମ କର୍ମ ରେ, ସର୍ବଧର୍ମ କର୍ମ। ମନ ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି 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 ଡଫରେ କଳ୍ପନା କରି। ପିତା, କର୍ଣ୍ଣଡେରି ଶୁଣିଛ ପିତା, ଏ ସୂର୍ଯ୍ୟବଂଶର ଗୌରବ କାହାଣୀ ପିତା, ସୂର୍ଯ୍ୟବଂଶର ଗୌରବ କାହାଣୀ। କାହିଁକି କାହିଁକି ପିତା, କାହିଁକି ନିର୍ଦୋଷୀ ପ୍ରାଣୀରେ ପୁଣି ପ୍ରାଣଦଣ୍ଡର ଆଦେଶ? ହେଲେ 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 ସତେ କଣ ମୋ ଭାଗ୍ୟରେ ଏହା ଲେଖା ଥିଲା ପିତା? ମୋ ଭାଗ୍ୟରେ ଏହା ଲେଖା ଥିଲା। ହେଲେ ପ୍ରାଣପ୍ରିୟା ଜାନକୀକୁ କରିବି ଅନ୍ଧାର, ପ୍ରାଣପ୍ରିୟା ଜାନକୀକୁ କରିବି ଭର୍ତ୍ସନା। ହେ ଈଶ୍ୱର, ଏ କି ତୁମ ସୃଷ୍ଟିର ବିଚାର! ତଥାପି ଜଣାଉଛି ତୁମକୁ କୋଟି କୋଟି ନମସ୍କାର। ହେଲେ କି କରିବି ମୁହିଁ? ହେଲେ ସତ୍ୟ ସତ୍ୟ ତ୍ରଇବାରେ ସତ୍ୟ କରିଅଛି ମୁହିଁ। ଯେହେତୁ ସତ୍ୟ ସତ୍ୟ ତ୍ରଇବାରେ ସତ୍ୟ କରିଅଛି ମୁହିଁ, କାଲି ଭକ୍ତ ଜାନକୀକୁ କରିବି ଭର୍ତ୍ସନ। ହଁ, କାଲି ଭକ୍ତ ପ୍ରାଣପ୍ରିୟା ଜାନକୀକୁ କରିବି ଭର୍ତ୍ସନ।
ଭାଇ, ଭାଇ, କାହାକୁ ବର୍ଜନ କରିବେ ଭାଇ? କୁହନ୍ତୁ ଭାଇ, କାହାକୁ ବର୍ଜନ କରିବେ?
ନା, ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ,
ସେ କିଛି ନୁହେଁ।
ଭାଇ, ଆପଣଙ୍କର କଣ ହୋଇଛି ଭାଇ? ବିସ୍ମନ ବଦନ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ ସେ ଆପଣଙ୍କ ଆଦେଶକୁ ଅବମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀରେ ତା ସ୍କନ୍ଧରୁ ଶିରଚ୍ୟୁତ କରି ଆପଣଙ୍କ ପାଦ ତଳେ ଭେଟାଇ ଦେବି ଭାଇ। ହଁ ହଁ, ଭେଟାଇ ଦେବି।
ଲକ୍ଷ୍ମଣ, ଧୈର୍ଯ୍ୟ ଧର ଲକ୍ଷ୍ମଣ, ଧୈର୍ଯ୍ୟ ଧର ତୁହି।
ଭାଇ, ଭାଇ,
ଲକ୍ଷ୍ମଣ, ହେଲେ ପୂର୍ଣ୍ଣିମାର ଚାନ୍ଦ ଆଜି, ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ଲକ୍ଷ୍ମଣ, ଅମାବାସ୍ୟାର ଜହ୍ନ ପାଲଟି ଯାଇଛି।
ଭାଇ,
ଲକ୍ଷ୍ମଣ,
ଦନୁ ଜଙ୍କା ଦରପ ହାରି ଆହେ ପୀତ ବାସ ପୁନର ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, କୁହନ୍ତୁ ଭାଇ, ମତେ କୁହନ୍ତୁ।
ଲକ୍ଷ୍ମଣ, ଶୁଣିବୁ ନା ଲକ୍ଷ୍ମଣ?
ଭାଇ।
ଶୁଣିବୁ ନା? ଶୁଣିବୁ ନା ଭାଗ୍ୟର ଗୀର?
ହଁ ଭାଇ।
ହେଲେ ଶୁଣିବା ମାତ୍ରେ, ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ।
ଭାଇ।
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ।
ଭାଇ।
ଶୁଣିବା ପାଇଁ ଏତେ ଶ୍ରଦ୍ଧା ନା?
ହଁ ଭାଇ।
ତାହେଲେ କର୍ଣ୍ଣଡେରି ଶୁଣ।
ଭାଇ।
କର୍ଣ୍ଣଡେରି ଶୁଣ, କହୁଅଛି ଦୁଃଖର କାହାଣୀ।
କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ।
ଭାଇ।
ଆରେ ସାନ
ଭାଇ।
ଜମରା ଗତ ରାତ୍ରେ ଭ୍ରମ ଅଯୋଧ୍ୟାପୁର, ଆରେ ସାନ ଜମରା। ରାଜପଥ ଦେଇ ଗଲି, କର୍ଣ୍ଣ ଫାତ ଡରିଥିଲି। ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନ ଜମରା। ରଜକ ରଜକୀ ଦୁଇ କଳି ଲାଗିଥିଲେ। ଲକ୍ଷ୍ମଣ, କିପରି ବାକ୍ୟ,
ଭାଇ। ହଁ ଭାଇ।
କିପରି ବାକ୍ୟ ପ୍ରକାଶ କରୁଛନ୍ତି ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ।
ଭାଇ।
ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନ ଜମରା। ସତୀରେ ତ ଅପବାଦ, ରଜକୀର କଟ ମନ୍ଦ। ଆଉ କିଛି ବାକ୍ୟ, ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ?
ଭାଇ।
ତେବେ ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନୁ ଜମରା। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଦେହ କାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଭଜନର, ଆରେ ସାନୁ ଜମରା। ଲକ୍ଷ୍ମଣ, ତେବେ ଯାଉରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ହଁ, ପାଳନ କର ମୋର କଠୋର ଆଦେଶ।
ଭାଇ, ଆପଣ ଅତୀତର କଥାକୁ ଟିକେ ସ୍ମରଣ କରନ୍ତୁ ଭାଇ। ଯୋଉ ପବିତ୍ର ମାତାଙ୍କ ପାଇଁ, ଯୋଉ ପବିତ୍ର ମାତାଙ୍କ ପାଇଁ ଆମ୍ଭେ 14 ବର୍ଷ ବନରେ ବୁଲି ବୁଲି ରାବଣ ବଧ କରି ଅନେକ କଷ୍ଟ ସହିଛେ, ତାକୁ ପୁଣି ଆପଣ
ଜାଣେ ଲକ୍ଷ୍ମଣ, ତୋର ସବୁ ବୁଝିବା ଦରକାର ନାହିଁ। ହେଲେ ରାଜା ତ ମୁଁ, ଆଉ ତୁମେ ତ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା, ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ସୁଖ ଆଶିଷ ପାଇଁ। ତେବେ କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ଆପଣଙ୍କ ଆଦେଶକୁ ଏ ଦାସ ଅନୁଦାସ ଲକ୍ଷ୍ମଣ କେବେ ବି ଅପମାନନା କରି ନାହିଁ ଭାଇ।